ତହୁଁ ସେ ତପୋଇ ବାଳା ସ୍ୱର୍ଗ ଭୁବନେ ଗଲି ଚଳା। ଦେଖିନ ତହୁର ବିକଳେ ଚକିତେ ଚାହିଁଲେ ଗହଳେ।
ଧରିଛି।
କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳି ହେଲେ। ଦୂରରୁ ଶୁଭିଲା ଶବଦ, ସକଳେ ହୋଇଲେ ନିର୍ବେଦ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅପସରୀ ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗ ସରନ୍ତେ ସେହୁ ଗଲା, ସ୍ୱର୍ଗରେ ଯାଇଣ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ କଥା ଉଚିତ। ଯେବେ ସେ ସ୍ୱର୍ଗରେ ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତାହୁଁ ଗଲେ, ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଳ ହୋଇ ବାଳନ୍ତି ଏକ ମନ ହୋଇ। ବୋଲନ୍ତି ଦେବତାର ମାୟା, କେ ଅବା ଜାଣିଥିଲା ଏହା। ନ ବୁଝି ଆମ୍ଭେ ଏତେ ସରି, କୁଳବଧୂଙ୍କୁ ଦୂର କରି। ନାସିକା ମାନ ପକାଇଣ ଗଉଡ଼ି ଦେଲଇଁ ତକ୍ଷଣ। ନିରାଶ ହୋଇ ପଳାଇଲେ, କେ କାହିଁ ପ୍ରାଣ ଯେ ହାରିଲେ। ଏବେ କରିବା ଗୋ କିସ, ସବୁ ମରିବା ଖାଇ ବିଷ। ଧନ ସମ୍ପଦ କାରଣ ଦଇବ ଦେଲା ଯେ କଷଣ। ମାତା ପିଅର ଆମ୍ଭେ ମଲେ, ଆମ୍ଭ କଷଣ ନ ଦେଖିଲେ। କହିଣ ବିକଳ ହୁଅନ୍ତି, ନୟନୁ ଲୋତକ ଗଡ଼ାନ୍ତି। ବହୁତ ହୋଇଲା କଷଣ, ଜଗତେ ଶୁଭିଲା ଘୋଷଣ। ସାଧବ ପୁତ୍ର ହୋଇ କରି ଭାରିଜା ଦେଲେ ଦୂର କରି। ଏବେ ପାଇଲେ ଏତେ ଦୁଃଖ, ହୋଇଲେ ଅତି ହୀନି ଦେଖ। ସେ କୂଳ ବଧୂମାନେ ଥିଲେ, ସମସ୍ତେ ଭାରତ ପାଇଲେ। ଶୁଣିଣ ବୋଇଲେ ଉସତ, ବହନ ବେଶୀ ଦେଲେ ଦୂତ। ଯେ ଯାହା ଅନୁରୂପେ ଗଲେ, ସାଧବ ମନ୍ଦିର ମିଳିଲେ। କହିଲେ ସକଳ ବିଧାନ, ଶୁଣି ହୋଇଲେ ଦଶ ମନ। ସକଳ ବନ୍ଧୁ ଘର ଗଲେ, ଭାରିଜା ମାନଙ୍କୁ ଦେଖିଲେ। ଦେଖିଣ କଲେ ଶରଦନ, ବହଇ ଅଶ୍ରୁ ଘନ ଘନ। ସକଳ କଥା ମାନ ନେଇ ବହୁତ ହେଲେ କୁହାକୁହି। ବୋଇଲେ ଆସ ଯିବା ଘର, ନାହିଁ ଯେ କଲେ ନାରୀ ବର। ବହୁତ କଷ୍ଟରେ ଅଇଲେ, ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସନ ରତ୍ନମାନ ବହୁତ କଲେ ବିପ୍ରଦାନ। ପୁତ୍ର ଦୁହିତା ହେଲେ ଜାତ, ଏମନ୍ତେ ବଂଶ ପ୍ରମିତ। ସେହି ସାଧବ ବୋହୂ ଯେତେ ଓଷା କଲେ ସମସ୍ତେ। ଭାଦ୍ରବ ମାସ ରବିବାର, ଖୁଦୁରୁକୁଣୀ ଓଷା ସାର। ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମରି। ଓଷା ମନ୍ଦିର ଯତ୍ନ କଲେ, ଚୂନରେ ଯତନେ ଲିପିଲେ। ମଙ୍ଗଳା ଦେବୀ ରୂପ ଲେଖି ସମସ୍ତେ ମାନ୍ୟ କଲେ ଦେଖି। ସାତ ବଇତ ଯେ ଲେଖିଲେ, ସାତ ସାଧବ ବସାଇଲେ। ତପଇକି ମଙ୍ଗ କୋଣେ ଦେଖି ହସିଲେ ଜଣେ ଜଣେ। ବୋଇଲେ ଏପରି ସୁନ୍ଦରୀ ନାକ କାଟିଲ ସବୁ କରି। ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କର ଦୁଲଣା। କେବଳ ନଣନ୍ଦ ଆମର କରିଛି ଯେତେ ଉପକାର। କେବଳ ଦୋଳିରେ ବସିଲା, କେବଳ ଛେଳି ରଖିଥିଲା। କେବଳ ଭାତ ମୂଷା ମାଟି ବନସ୍ତେ ଖାଉଥିଲା କୁଟି। ପାଉଁଶ ଲୁଣରେ ଖାଇଲା, ତେଣୁଟି ଭାଇଙ୍କି କହିଲା। କେବଳ ଯେ ଏହିଠାରେ ତୀକ୍ଷ୍ଣ ଛୁରିଏ ଦେଲେ କରେ। ପୁଣି ନାକ ଯେ କାଟିବ, ଆମ୍ଭକୁ ବନେ ବିନାଶିବ। ଏମନ୍ତେ ପରିହାସ କରି କହନ୍ତି ସାଧବର ନାରୀ। ତହିଁ ତାରୁ ସର୍ବେ ଗଲେ ଯେ ଯାହା ବିଧି ଜାଣିଲେ। ବିବିଧ ଫୁଲ ମାଳ ମାନ କର୍ପୂର କସ୍ତୁରୀ ଚନ୍ଦନ ଅଗୁରୁ ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଆଦି ଯେତେ ଫଳ କାକୁଡ଼ି ମକା ଯେ କଦିଳ ଉକୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ା ମାନକରେ ଭରି ଦେଇଣ ମଙ୍ଗଳା ପୂଜିଲେ ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେ ଜାଗରେ ଆସି ମିଳିଲେ ପ୍ରଭାତରେ।
ପ୍ରାତଃ ସ୍ନାନକୁ ତହିଁ ସାରି ପଥେ ଆନନ୍ଦେ ହୁଳହୁଳି ଦିଅନ୍ତି ନବୀନ ଉଗାରି। ଯାହାର ଯେ ଇଚ୍ଛା କଳ୍ପନା ମଙ୍ଗଳା ନାମେ ସୁମରଣା। କହନ୍ତି ଯେ ମନ ଜାଣି ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏତ ହୋଇ ଗୀତ ଶେଷ। କହନ୍ତି ପ୍ରଭୁ ଗୀତ ବାସ ରୁକ୍ମିଣୀ ସତ୍ୟଭାମା ଦୋଷ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତ ସାଧପୁତ୍ର ଗମନ ନାମ ପଞ୍ଚମ ଅଧ୍ୟାୟ।
ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକାଳ ମିଳି ଡାକ ହାକ ହୋଇ ସରବେ ଗଲେ ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଯାଇ ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ ବସ୍ତ୍ର ବାଲଟିନ ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ସକା ଯାଇ ରଙ୍ଗିଣୀ ମାଳତୀ ସୁଷମା ଜୁଇ କାଠ ଚମ୍ପା ରଙ୍ଗ ବଣବ କୂଳ ବିନା ସୂତ୍ରେ ଗୁନ୍ଥି ଗଜରା ମାଳ। ସର୍ବଜୟ ଫୁଲ କନିଆରକୁ ମିଶାଇ ଗୁନ୍ଥିଲେ ଫୁଲ ମାଳକୁ। ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ବାସେ ବସିଣ ବାଳି ମନ ବାଞ୍ଛା ନିବେଦନ ଯେ କରି। ଆବରି ବସିଲେ ପୁରା ଗହଣ ପାଞ୍ଚ ପାଳି ଓଷା ହୋଇଲା ପୁନ। ଯେ ଯାହା ମନରେ ଧ୍ୟାଇ ବସିଲେ ସେହି ଅନୁରୂପ ବର ଲଭିଲେ। ହୁଳାହୁଳି ଦେଇ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ଶରଣେ। ମଙ୍ଗଳାଙ୍କ ପାଦ ପଦ ପାଦରେ ଗୋପୀନାଥ ଚିତ୍ତ ରହୁନି